ସ୍ୱାଗତ କରୁଛି ଆପଣମାନଙ୍କୁ ଲର୍ଣ୍ଣର୍ସ ପଏଣ୍ଟକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଧାରା ସମ୍ପର୍କରେ। ପୂର୍ବରୁ ଆମେ ଏହି ସମ୍ପର୍କରେ ଦୁଇଟି କ୍ଲାସ୍ କରିଛନ୍ତି। ଯଦି ଆପଣମାନେ ତାହା ଦେଖିନାହାନ୍ତି, ତେବେ I ବଟନରେ ଯାଇ ଦେଖିନିଅନ୍ତୁ ଏବଂ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଆଲୋଚନା ଆମେ ଆରମ୍ଭ କରିବା। ଯଦି କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ଏବଂ ନାଟ୍ୟ ସାହିତ୍ୟ ବିକାଶ ଧାରା ସମ୍ପର୍କରେ ଆଲୋଚନା ପରେ ଆମେ ଆପଣମାନଙ୍କର ମତାମତ ଅନୁଯାୟୀ କାବ୍ୟ କବିତା ସମ୍ପର୍କରେ ଆଲୋଚନା କରିବା। ତେବେ ଆଜି ଆମେ ଆମର ଆଲୋଚନା ଆରମ୍ଭ କରିବା ଏବଂ ଆମର ପ୍ରଥମ ନାଟ୍ୟକାର ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ତାଙ୍କ ରଚିତ ନାଟକ ଗୁଡ଼ିକ ମଧ୍ୟରେ ରହିଛି ସବୁଜ ସୂର୍ଯ୍ୟ, ଯାହାକି 1966ରେ ରଚିତ, ଜୀବନ ଯଜ୍ଞ 1969, ସ୍ୱର୍ଗଦ୍ୱାର 1970, ସ୍ମୃତି ସାନ୍ତ୍ୱନା ଓ ଶୂନ୍ୟତା 1971, ଜଉଘର 1972, ମୁଁ ଦୁହେଁ 1976, ସମୁଦ୍ରର ରଙ୍ଗ ଯନ୍ତ୍ରଣା 1972, ଈଶ୍ୱର ଜଣେ ଯୁବକ 1979, ଆଜିର ରାଜା 1973, ଶୁକଶାରୀ କଥା 1981, ମାଂସର ଫୁଲ 1975 ମସିହା। ତାଙ୍କର ରଚିତ ନାଟକ ଗୁଡ଼ିକ ମଧ୍ୟରେ ଯେଉଁ ସବୁଜ ସୂର୍ଯ୍ୟ ରହିଛି, ଏଥିରେ ଚାରିଟି ଦୃଶ୍ୟ ଏବଂ ଛଅଟି ଚରିତ୍ର ରହିଛନ୍ତି। ଏହା ହେଉଛି ତାଙ୍କର ପ୍ରଥମ ନାଟକ। ତାଙ୍କର ଜୀବନ ଯଜ୍ଞ ଓ ସ୍ୱର୍ଗଦ୍ୱାର ନାଟକରେ ରହିଛି ସାମାଜିକ ଅବକ୍ଷୟର ଚିତ୍ର। ସେହିପରି ଯେଉଁ ସ୍ମୃତି, ସାନ୍ତ୍ୱନା ଓ ଶୂନ୍ୟତା ନାଟକ ରହିଛି ଏବଂ ଯେଉଁ ଜଉଘର ନାଟକ ରହିଛି, ଏଥିରେ କ'ଣ ରହିଛି ନା ପ୍ରତିକୂଳ ସାମାଜିକ ପରିସ୍ଥିତିରେ ବଞ୍ଚିବାର ମୋହ, ଯନ୍ତ୍ରଣା, ଅସହାୟତା ଓ ବ୍ୟର୍ଥତା। ମୁଁ ଦୁହେଁ, ସମୁଦ୍ରର ରଙ୍ଗ ଯନ୍ତ୍ରଣା ଇତ୍ୟାଦି ନାଟକରେ ରହିଛି ସମାଜର ବିଭିନ୍ନ ସମସ୍ୟା, ଯଥା ଅପରାଧ ପ୍ରବଣତା, ଦୁର୍ନୀତି ଇତ୍ୟାଦି। ଆଜିର ରାଜା ଓ ଶୁକଶାରୀ କଥା ନାଟକର ଦୁଇଟି ମଧ୍ୟ ସାମାଜିକ ନାଟକ। ଏଥିରେ ରହିଛି ଶୋଷକ ଓ ଶୋଷିତର ଦ୍ୱନ୍ଦ୍ୱ ଏବଂ ଥିଲା ଓ ନଥିଲା ବାଲାଙ୍କ ସଂଘର୍ଷ। ତେବେ ତାଙ୍କର ଏକ ଚର୍ଚ୍ଚିତ ନାଟକ ହେଉଛି ମାଂସର ଫୁଲ। ଏଥିରେ କ'ଣ ରହିଛି ନା 13ଟି ପର୍ବ ରହିଛି ଏବଂ ଏଥିରେ ଦଳିତ ସମାଜ ସମ୍ପର୍କରେ ରହିଛି। ବିଷୟବସ୍ତୁଟି ସାମାଜିକ ଏବଂ ରାଜନୈତିକ ମଧ୍ୟ। ଦଳିତ ବର୍ଗର ସାମାଜିକ ସ୍ଥିତି ଓ ନିଜକୁ ସାମାଜିକ ପ୍ରତିବାଦ ମାଧ୍ୟମରେ ପ୍ରତିଷ୍ଠିତ କରିବାର ଚେଷ୍ଟା ହେଉଛି ଏହାର ମୁଖ୍ୟ ଉପଜୀବ୍ୟ। ତେଣୁ ଏହାକୁ ଓଡ଼ିଶାର ପ୍ରଥମ ବିଶିଷ୍ଟ ଦଳିତ ନାଟକ ରୂପେ ସ୍ୱୀକୃତି ଦିଆଯାଇଛି। ଏଥିରେ ଥିବା ଚରିତ୍ର ଗୁଡ଼ିକ ହେଉଛନ୍ତି ଗୁରୁଦେବ, ସନିଆ, ଗୁଙ୍ଗା, କୁମାର, ନେତା ଇତ୍ୟାଦି। ତାଙ୍କର ଯେଉଁ ଈଶ୍ୱର ଜଣେ ଯୁବକ ନାଟକଟି ରହିଛି, ଏଥିରେ ବେକାର ସମସ୍ୟାର ଚିତ୍ରଣ କରାଯାଇଛି। ମହାଭାରତର ଉଦ୍ଯୋଗ ପର୍ବରୁ ସେହି ପ୍ରଖ୍ୟାତ ଦୃଶ୍ୟଟି ଏଥିରେ ରହିଛି, ଯେଉଁଥିରେ କି ହାତରେ ଅଭୟ ମୁଦ୍ରା ଏବଂ ତୁଣ୍ଡରେ ଆଶ୍ୱାସନା ବାଣୀ ଧରି ଶ୍ରୀକୃଷ୍ଣ ଆସିଛନ୍ତି ଏବଂ ଯୁବକଟିର ପ୍ରାଣକୁ ଭରି ଦେଇଛନ୍ତି ସମ୍ଭାବନାର ସଞ୍ଜୀବନୀରେ। ତେବେ ଆମେ ବର୍ତ୍ତମାନ ଆଲୋଚନା କରିବା ରତ୍ନାକର ଚଇନିଙ୍କର ନାଟକ ଗୁଡ଼ିକ ସମ୍ପର୍କରେ। ତାଙ୍କ ନାଟକ ଗୁଡ଼ିକ ମଧ୍ୟରେ ରହିଛି ଶେଷ ଅଶ୍ରୁ 1967, ରାଜହଂସ 1969, ଅନ୍ଧାରର ସୂର୍ଯ୍ୟମୁଖୀ 1976, ମୁଖା 1979, ଅସ୍ଥିର ଉପତ୍ୟକା 1980, ଅଥଚ ଚାଣକ୍ୟ 1982, ପୁନଶ୍ଚ ପୃଥିବୀ ଏବଂ ସୁନା କଳସ 1998 ମସିହା। ରତ୍ନାକର ଚଇନିଙ୍କର ନାଟକ ଗୁଡ଼ିକ ମଧ୍ୟରୁ ଅଥଚ ଚାଣକ୍ୟ ନାଟକଟି ଏକ ଲୋକପ୍ରିୟ ଏବଂ ଉତ୍କୃଷ୍ଟ ନାଟକ ଅଟେ। ଏଥିରେ ମୌର୍ଯ୍ୟ ଯୁଗର ବିଶିଷ୍ଟ କୂଟନୀତିଜ୍ଞ ଏବଂ ଯୁଗ ନିର୍ମାତା ଚାଣକ୍ୟଙ୍କର ଉନ୍ମେଷ ଓ ଉତ୍ତରଣର ବିବରଣୀ ସମସାମୟିକ ପରିପ୍ରେକ୍ଷୀରେ ପ୍ରଦତ୍ତ। ଏଠାରେ ଚାଣକ୍ୟ ଜନ୍ମଭୂମିର ଶୋଷକ ଶକ୍ତି ବିରୁଦ୍ଧରେ ବିପ୍ଳବର ସ୍ୱର ଉଠାଇଥିବା ଜଣେ ତରୁଣ ବିଦ୍ରୋହୀ ଭାବରେ ନାଟ୍ୟକାରଙ୍କ ଦ୍ୱାରା ଚିତ୍ରିତ ହୋଇଛନ୍ତି। ଏବେ ଆମେ ଆଲୋଚନା କରିବା ଅକ୍ଷୟ ମହାନ୍ତିଙ୍କର ନାଟକ ଗୁଡ଼ିକ ସମ୍ପର୍କରେ। ତାଙ୍କ ନାଟକ ଗୁଡ଼ିକ ମଧ୍ୟରେ ରହିଛି ମାନସୀ 1969 ମସିହା, କ୍ଷମା କରିବେ, ସମ୍ବିତ 1969 ମସିହା, ମାନସୀ ସନ୍ଧାନ 1971 ମସିହା, ଅନିଷ୍ଟ ଅନିର୍ଦ୍ଦିଷ୍ଟ 1975 ମସିହା, ଭଙ୍ଗା ବେହେଲା 1960 ମସିହା, ରାତ୍ରିର ରାଧା 1967 ମସିହା, ବିରୋଧାଭାସ 1971 ମସିହା, ଆମେ ଦୁଃଖିତ 1973 ମସିହା, ବିକ୍ରମାଦିତ୍ୟ ସିଂହାସନ 1980 ମସିହା। ତେବେ ଅକ୍ଷୟ ମହାନ୍ତିଙ୍କର ନାଟକ ଗୁଡ଼ିକ ଭିତରେ ସମ୍ବିତ ନାଟକଟିରେ ତାଙ୍କର ରହିଛି ପାଣି ମାଡ଼ି ଆସିବାରୁ ମଝି ରାସ୍ତାରେ ଅଟକି ରହିଥିବା ଛଅଟି ଆଧୁନିକ ଚରିତ୍ରର ମନମନ୍ଥନ। ଜିଙ୍ଗଲି ନାମଧେୟା ଏକ ଆଦିବାସୀ ନାରୀକୁ କେନ୍ଦ୍ର କରି ନାଟ୍ୟ ଦ୍ୱନ୍ଦ୍ୱର ସୃଷ୍ଟି କରିଛନ୍ତି ଏଠାରେ ନାଟ୍ୟକାର। ନାଟକଟିର ଦ୍ୱିତୀୟ ଆକର୍ଷଣ ହେଉଛି ଅର୍ଥବହ, ବୁଦ୍ଧିଦୀପ୍ତ, ଶାଣିତ ସଂଳାପ, ଯାହା କେବଳ ସାଧାରଣ କଥୋପକଥନ ମାତ୍ର ନ ହୋଇ ଶିଳ୍ପୋଚିତ ମର୍ଯ୍ୟାଦାରେ ମଣ୍ଡିତ ହୋଇଛି। ସେପରି ତାଙ୍କର ଯେଉଁ ବିକ୍ରମାଦିତ୍ୟ ସିଂହାସନ ନାଟକଟି ରହିଛି, ଏଇଟା ଏକ ପାରମ୍ପରିକ ମିଥକୁ ଅବଲମ୍ବନ କରି ଲେଖାଯାଇଛି। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ରତିରଞ୍ଜନ ମିଶ୍ରଙ୍କର ନାଟକ ଗୁଡ଼ିକ ସମ୍ପର୍କରେ। ତାଙ୍କ ନାଟକ ମଧ୍ୟରେ ରହିଛି ରାତି ଶେଷ 1972 ମସିହା, ଅସ୍ତଗାମୀ 1974, ହଂସ ଶିକାର 1975, ଶୀତଳ ହୁଅନା ସୂର୍ଯ୍ୟ 1978, ଅରୁଣ ରଙ୍ଗର ପକ୍ଷୀ 1979, ଅତି ଆଚମ୍ବିତ କଥା 1979, ଦେଖ ବର୍ଷା ଆସୁଛି 1980, ଆସ୍ତେ ଆସ୍ତେ ଅମାବାସ୍ୟା 1980, ଦୁଗ୍ଧଜାତ 1981, ସେହିପରି ସତର୍କ ସଂଘମିତ୍ରା 1981, ମଧୁବାବୁଙ୍କ କାଳିଆ ଘୋଡ଼ା 1982, ସୀତା 1982, ଚାଞ୍ଚଲ୍ୟକର 1984, ଅବତାର 1986, ମାଛ କାନ୍ଦଣାର ସ୍ୱର 1996, ସାମ୍ନାରେ ସତ୍ୟଭାମା 1991, ସଞ୍ଜୁ ସଂହିତା 1999, ରୁଦ୍ଧଦ୍ୱାର 1991। ତାଙ୍କର ଅନ୍ୟ ନାଟକ ଗୁଡ଼ିକ ତତେ ମୁଁ ଝୁରେ ରାତିଦିନ 2004, ପରବର୍ତ୍ତୀ ଅଧ୍ୟାୟ 1986, ସଂରକ୍ଷିତ 1985, ବୋମା 1981, କୂଅ ଚୋରି 1977 ମସିହା। ତେବେ ଏହା ହେଉଛି ରତିରଞ୍ଜନ ମିଶ୍ରଙ୍କର ରଚିତ ସମସ୍ତ ନାଟକ। ରତିରଞ୍ଜନ ମିଶ୍ରଙ୍କର ନାଟ୍ୟ ଦିଗନ୍ତ ବହୁ ପ୍ରସାରିତ। ରାତି ଶେଷ ହେଉଛି ତାଙ୍କର ପ୍ରଥମ ନାଟକ, ଯେଉଁଥିରେ ସେ ଲକ୍ଷ୍ୟହୀନ ଯୁବଗୋଷ୍ଠୀର ଅସହାୟ ମାନସିକ ସ୍ଥିତିକୁ ବିଶ୍ଳେଷଣ କରିଛନ୍ତି। ତାଙ୍କର ଅସ୍ତଗାମୀ ନାଟକଟିରେ ମନୋରଞ୍ଜନୀୟ ଶୈଳୀର ଅନୁସରଣ କରିଛନ୍ତି। ଦ୍ରୁତ ଗତିରେ ଜୀବନର ସନ୍ଧ୍ୟା ଆଡ଼କୁ ଆଗେଇ ଯାଉଥିବା ଚାରୋଟି ଚରିତ୍ରର ମନମନ୍ଥନର ବିବରଣୀ ଏଥିରେ ଦିଆଯାଇଛି। ପରଶୁରାମ, ଅଂଶୁମାନ, ନନ୍ଦଲାଲ, ତାପସ ଆଦି ଚରିତ୍ରକୁ ନେଇ ଏହି କାହାଣୀଟି ତିଆରି। ହଂସ ଶିକାର ନାଟକଟି ଏକ ଜ୍ୱଳନ୍ତ ସମସ୍ୟା, ଯାହାକି ବେକାରୀକୁ ନେଇ ଲୋକନାଟ୍ୟ ଶୈଳୀରେ ରଚନା କରିଥିବା ତାଙ୍କର ଏକ ନାଟକ। ଏ ଯେଉଁ ହଂସ ଶିକାର ନାଟକଟି ରହିଛି, 1975ରେ ଏହା ଅଭିନୀତ ହୋଇଥିଲା। ଏହି ନାଟକଟିରେ ଯୁବଗୋଷ୍ଠୀର ଯେଉଁ ଏକ ବଡ଼ ସମସ୍ୟା ରହିଛି ବେକାରୀ, ତାହାକୁ ନାଟ୍ୟକାର ଦେଖାଇଛନ୍ତି। ଏଥିରେ ଯେଉଁ ନାୟକ ରହିଛି ରଞ୍ଜିତ, ତାର ସଂଗ୍ରାମଶୀଳ ଜୀବନର ଚିତ୍ର ସେ ଏଠାରେ ବିଶ୍ଳେଷଣ କରିଛନ୍ତି। ଏ ଯେଉଁ ହଂସ ଶିକାର ନାଟକଟି, ଏହାର ଏକ ବୈଶିଷ୍ଟ୍ୟ ହେଉଛି ଯେ ଏହା କ'ଣ ହେଇଛି ନା ଲୋକନାଟ୍ୟ ଶୈଳୀରେ ରଚିତ। ଏହିପରି କେତେ ବୈଶିଷ୍ଟ୍ୟ ବା ବିଶିଷ୍ଟ ପ୍ରକୃତି ଥିବା ନାଟକ ଗୁଡ଼ିକ ସମ୍ପର୍କରେ ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ତେଣୁ ଏହିପରି ନାଟକ ଗୁଡ଼ିକୁ ନିଶ୍ଚୟ ମନେ ରଖନ୍ତୁ। ତାଙ୍କର ଯେଉଁ ଶୀତଳ ହୁଅନା ସୂର୍ଯ୍ୟ ନାଟକଟି ରହିଛି, ଏଥିରେ ଯୁବ ସମାଜ ଓ ତାର ବେକାରୀ ସମସ୍ୟାର ଭୟାବହତା ସମ୍ପର୍କରେ ନାଟ୍ୟକାର ଆଲୋଚନା କରିଛନ୍ତି। ଗୋଟିଏ ମେସ୍ର ଅନ୍ତେବାସୀ ଚାରିଜଣ ଶିକ୍ଷିତ ବେକାର ଆଉ ସେମାନଙ୍କ ସାହାଯ୍ୟରେ ନାଟ୍ୟକାର ଦେଖାଇଛନ୍ତି ଯୁବ ସମାଜର ଲକ୍ଷ୍ୟହୀନ ଉଦ୍ଭ୍ରାନ୍ତିକୁ। ଏହି ଯେଉଁ ଅରୁଣ ରଙ୍ଗର ପକ୍ଷୀ ନାଟକଟି ରହିଛି, ଏଥିରେ କ'ଣ ହେଇଛି ନା ପୁରାଣ ଓ ଇତିହାସକୁ ନେଇ ସୁନ୍ଦର ଭାବରେ ଏହାର ଆଧୁନିକୀକରଣ କରି ଏକ ସାମାଜିକ ସମସ୍ୟାମୂଳକ ବିଷୟବସ୍ତୁ ନାଟ୍ୟକାର ଗଠନ କରିଛନ୍ତି। ଏହି ନାଟକଟି, ଏ ଯେଉଁ ହଂସ ଶିକାର ନାଟକ ରହିଛି, ଏହାର ଏକ ପ୍ରସାରିତ ରୂପ ଅଟେ, ଯାହାର ନାୟକ ରଞ୍ଜିତ କ'ଣ ହେଇଛି ଏଠାରେ ଅଭିଶପ୍ତ ଚନ୍ଦ୍ର ସାଜିଛି। ଅଭିମନ୍ୟୁ କିମ୍ବା ଧର୍ମପଦର ଅସ୍ଥିରତା ନେଇ ଏହି ନାଟକ ଚରିତ୍ରଟି ପରିକଳ୍ପିତ। ସେହିପରି ତାଙ୍କର ଯେଉଁ ଅତି ଆଚମ୍ବିତ କଥା ନାଟକଟି ରହିଛି, ଏଥିରେ ଓଡ଼ିଶାର ଏକ ଲୋକ କାହାଣୀ, ଯାହାକି ଅବଲୋକରା ଉପାଖ୍ୟାନ ରହିଛି, ତାର କେତୋଟି ଘଟଣା ଓ ଚରିତ୍ରକୁ ନେଇ ସୃଷ୍ଟି କରାଯାଇଛି ଏବଂ ଏଠାରେ ଏକ ବହୁ ପରୀକ୍ଷିତ ସତ୍ୟର ଅକରୁଣ ରୂପକୁ ଗୀତିନାଟ୍ୟ ଶୈଳୀରେ ଉପସ୍ଥାପନା କରିଛନ୍ତି ନାଟ୍ୟକାର। ଏହା ମଧ୍ୟ ମନେ ରଖିଥାନ୍ତୁ, ଏହି ଯେଉଁ ଅତି ଆଚମ୍ବିତ କଥା ନାଟକଟି, ଏହା ସମ୍ପର୍କରେ ପୂର୍ବରୁ ପ୍ରଶ୍ନ ଆସିଛି ଯେ ରତିରଞ୍ଜନ ମିଶ୍ରଙ୍କର କେଉଁ ନାଟକଟିରେ ସେ ଅବଲୋକରା ଉପାଖ୍ୟାନକୁ ଆଧାର କରି ରଚନା କରିଛନ୍ତି। ତ ଏହି ନାଟକଟିର ଅନ୍ୟ ଏକ ବୈଶିଷ୍ଟ୍ୟ, ଏହା ଏକ ଗୀତିନାଟ୍ୟ ଶୈଳୀରେ ରଚନା କରାଯାଇଛି ଏବଂ ରତିରଞ୍ଜନ ମିଶ୍ରଙ୍କର ନାଟକ ଗୁଡ଼ିକ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେହିପରି ଏଇ ଯେଉଁ ନାଟକଟିରେ ତାଙ୍କର ଯେଉଁ ରହିଛି ଦେଖ ବର୍ଷା ଆସୁଛି ନାଟକଟି, ସେଥିରେ ନାଟ୍ୟକାର ଦେଶର ଅସ୍ଥିରତାପୂର୍ଣ୍ଣ ଭବିଷ୍ୟତର ସୂଚନା ଦେଇଛନ୍ତି। ଏଥିରେ ସମସାମୟିକ ଅବ୍ୟବସ୍ଥିତ ରାଜନୈତିକ ତଥା ଅର୍ଥନୈତିକ ସମସ୍ୟାର କେତେକ ଚିତ୍ର ନାଟ୍ୟକାର ଆଙ୍କିଛନ୍ତି। ତାଙ୍କର ଆସ୍ତେ ଆସ୍ତେ ଅମାବାସ୍ୟା ନାଟକଟିରେ 9ଟି ଚରିତ୍ର ରହିଛନ୍ତି ଏବଂ ଏହି ନାଟକଟି ନାରୀ ଚରିତ୍ର ବିହୀନ ନାଟକ। ଏହା ମନେ ରଖିଥାନ୍ତୁ, ଏଇ ଯେଉଁ ଆସ୍ତେ ଆସ୍ତେ ଅମାବାସ୍ୟା ନାଟକଟିରେ ନାରୀ ଚରିତ୍ର ନାହାନ୍ତି, ନାରୀ ଚରିତ୍ର ବିହୀନ ଏକ ନାଟକ ହେଉଛି ଏହାର ବୈଶିଷ୍ଟ୍ୟ। ସ୍ୱଚ୍ଛନ୍ଦ ସଂଳାପ ମାଧ୍ୟମରେ ନାଟକାର ଆଜିର ସମ୍ଭାବନାମୟ ପୂର୍ଣ୍ଣିମାରୁ ଆସନ୍ତାକାଲିର ଦିଗହଜା ଅମାବାସ୍ୟା ଆଡ଼କୁ ଯୁବଗୋଷ୍ଠୀର ଯାତ୍ରାପଥର ଇଙ୍ଗିତ ଦେଇଛନ୍ତି। ସେହିପରି ଯେଉଁ ଦୁଗ୍ଧଜାତ ନାଟକଟି, ସେଥିରେ ସମସାମୟିକ ଦୁର୍ନୀତିପୂର୍ଣ୍ଣ ଶାସନ ବ୍ୟବସ୍ଥାର ଏକ ବ୍ୟଙ୍ଗଧର୍ମୀ ବିଶ୍ଳେଷଣ କରିଛନ୍ତି ନାଟ୍ୟକାର। ସତର୍କ ସଂଘମିତ୍ରା ନାଟକଟିରେ ମିଥ୍ ସହିତ ଲୋକନାଟ୍ୟ ଶୈଳୀର ବ୍ୟବହାର ରହିଛି। ଚଣ୍ଡୀପୁରାଣ, କେନ୍ଦୁଝର ରାଜବଂଶର ଇତିହାସ ତଥା ନେପାଳର ଏକ ସାଂସ୍କୃତିକ ପରମ୍ପରା ରହିଛି, ଯାହାକି କୁମାରୀ ପୂଜା, ସେଇ କାହାଣୀରୁ ନାଟ୍ୟକାର ଏହି ନାଟକଟିର କଙ୍କାଳକୁ ଗ୍ରହଣ କରିଛନ୍ତି। ମଧୁବାବୁଙ୍କ କାଳିଆ ଘୋଡ଼ା ନାଟକରେ ସେ କଟାକ୍ଷ କରିଛନ୍ତି ଆମର ଅନ୍ତଃସାର ଶୂନ୍ୟ ଫମ୍ପା ସାମ୍ପ୍ରତିକ ଜୀବନଧାରାକୁ। ସୀତା ନାଟକଟିରେ ଲୋକନାଟ୍ୟ ଶୈଳୀର ଗୋଟିଏ ମିଥ୍ର ପରିବେଷଣ କରାଯାଇଛି। ସେପରି ସେ ଯେଉଁ ରଚନା କରିଛନ୍ତି ଏହି ମାଛ କାନ୍ଦଣାର ସ୍ୱର, ଏଥିରେ କ'ଣ କରାଯାଇଛି ନା କେନ୍ଦୁଝର ଇତିହାସର ଗୋଟିଏ ରକ୍ତାକ୍ତ ଇତିହାସକୁ ଏଠାରେ ସେ ଅବଲମ୍ବନ କରି ଏହି ନାଟକଟି ରଚନା କରିଛନ୍ତି। ତାଙ୍କର ଅବତାର ନାଟକଟି ପାଲା ମାଧ୍ୟମରେ ଉପସ୍ଥାପିତ ଓ ଏଥିରେ ସାମ୍ପ୍ରତିକ ସମାଜର ଦୁର୍ଦ୍ଦଶା ପ୍ରତୀକିତ। ସାମ୍ନାରେ ସତ୍ୟଭାମା ନାଟକଟି ଗାଳ୍ପିକ ଜଗଦୀଶ ମହାନ୍ତିଙ୍କର ଗଳ୍ପର ଏକ ନାଟ୍ୟ ରୂପ। ଏ ନାଟକରେ କେଉଁ ଏକ ଅଜଣା ଗାଁର ଗୋଟେ ଗରିବ ଯୁବକ ସତ୍ୟଭାମା, ସରି, ଗରିବ ଯୁବତୀ ସତ୍ୟଭାମା ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ତାକୁ ସମାଜ ଯେଉଁ ସୁରକ୍ଷା ଦେଇପାରିଲା ନାହିଁ, ସେ ନିଜେ ତାର ବ୍ୟବସ୍ଥା କରିଛି। ନାଟକର କେନ୍ଦ୍ରବିନ୍ଦୁରେ ଅଛି ଏ ଦେଶର ଦୂଷିତ ଏବଂ ବ୍ୟକ୍ତିକୈନ୍ଦ୍ରିକ ରାଜନୀତି। ସଞ୍ଜୁ ସଂହିତା ନାଟକଟିରେ ମାତୃହୃଦୟର ବ୍ୟଥାକୁ ନାଟ୍ୟକାର ଦେଖାଇଛନ୍ତି। ଏକ ସାମାଜିକ ସଙ୍କଟକୁ ନେଇ ରଚିତ ଏହା ଏକ ବାସ୍ତବଧର୍ମୀ ନାଟକ ଅଟେ। ରୁଦ୍ଧଦ୍ୱାର ନାଟକଟିରେ କୁରୁକ୍ଷେତ୍ର ଭଳି ବାଲିଆପାଳକୁ ସେଠାରେ ଜନତା ଧର୍ମକ୍ଷେତ୍ରରେ ପରିଣତ କରି କିଭଳି ନ୍ୟାୟ ପାଇଁ ସଂଗ୍ରାମ କରିଛନ୍ତି, ତାହା ଏଠାରେ ଦେଖାଇ ଦିଆଯାଇଛି। ବାଲିଆପାଳ ବିପ୍ଳବର ଗାଥାକୁ ଆଶା ଆଉ ସମ୍ଭାବନାର ପ୍ରତୀକ ରୂପେ ରତିରଞ୍ଜନ ମିଶ୍ର ଚିତ୍ରିତ କରିଛନ୍ତି। ତାଙ୍କର ଯେଉଁ ପରବର୍ତ୍ତୀ ଅଧ୍ୟାୟ, ସଂରକ୍ଷିତ, ବୋମା ଏବଂ କୂଅଚୋରି, ଏହି ଚାରିଟି ନାଟକ କ'ଣ ହେଇଛି ନା ସତ୍ୟ ଘଟଣା ଉପରେ ଆଧାରିତ। ଏହି ପରବର୍ତ୍ତୀ ଅଧ୍ୟାୟ, ସଂରକ୍ଷିତ, ବୋମା ଏବଂ କୂଅଚୋରି, ଏହି ଚାରିଟି ନାଟକ ତାଙ୍କର ସତ୍ୟ ଘଟଣା ଆଧାରରେ ରଚନା କରାଯାଇଛି। ତେବେ ଏହା ହେଉଛି ରତିରଞ୍ଜନ ମିଶ୍ରଙ୍କ ନାଟକ ସମ୍ପର୍କରେ ଅଳ୍ପ ଆଲୋଚନା। ରତିରଞ୍ଜନ ମିଶ୍ରଙ୍କ ନାଟକ ସମ୍ପର୍କରେ ଯଦି ଆମେ ଆଲୋଚନା କରୁ, ତେବେ ବହୁତ ଲମ୍ବା ଗୋଟେ କ୍ଲାସ୍ ମଧ୍ୟ ଲାଗିବ। ଯଦି ଆପଣମାନେ ତାହା ଚାହୁଁଥାନ୍ତି ଯେ ରତିରଞ୍ଜନ ମିଶ୍ରଙ୍କ ନାଟକ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ତେବେ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଜଗନ୍ନାଥ ପ୍ରସାଦ ଦାସଙ୍କର ନାଟକ ଗୁଡ଼ିକ ସମ୍ପର୍କରେ। ତାଙ୍କ ନାଟକ ଗୁଡ଼ିକ ମଧ୍ୟ ରହିଛି ସୂର୍ଯ୍ୟାସ୍ତ ପୂର୍ବରୁ, ଯାହାକି 1977ରେ ରଚିତ, ସବା ଶେଷ ଲୋକ 1978, ଅସଙ୍ଗତ ନାଟକ 1981, ପୂର୍ବରାଗ 1985। ଶ୍ରୀ ଦାସଙ୍କର ନାଟକର ବୈଶିଷ୍ଟ୍ୟ ହେଉଛି ବିବିଧତା ପ୍ରଦର୍ଶନ। ତାଙ୍କର ଯେଉଁ ସୂର୍ଯ୍ୟାସ୍ତ ପୂର୍ବରୁ ନାଟକଟି ରହିଛି, ତାହା ପ୍ରଥମେ ସୂର୍ଯ୍ୟାସ୍ତ ନାମରେ ହିନ୍ଦୀରେ ରୂପାନ୍ତରିତ ହୋଇ 1976ରେ ଦିଲ୍ଲୀରେ ମଞ୍ଚସ୍ଥ କରାଯାଇଥିଲା। ଏହା ଏକ ପରୀକ୍ଷାଧର୍ମୀ ନାଟକ। ନିଜର ସ୍ୱପ୍ନକୁ ଅନ୍ୟ ଲୋକ ପାଖରେ ସଫଳ ହେବାର ଦେଖି ମଣିଷ ଈର୍ଷା କରେ। ଏହି ପ୍ରତ୍ୟକ୍ଷ ଅନୁଭବର ପ୍ରତ୍ୟୟ ହିଁ ନାଟକର ଯେଉଁ ଚରିତ୍ର ରହିଛି ଦୀପଙ୍କର, ତାର ଭିତ୍ତି ଅଟେ। ତେବେ ତାଙ୍କର ଯେଉଁ ସବା ଶେଷ ଲୋକ ନାଟକ ରହିଛି, ଏହି ନାଟକଟି ମଧ୍ୟ ପ୍ରଥମେ ହିନ୍ଦୀରେ ଅଭିନୀତ ହୋଇଥିଲା ଏବଂ ଏହା ଦିଲ୍ଲୀଠାରେ ମଞ୍ଚସ୍ଥ ହୋଇଥିଲା।
ସେଇଟା କେଉଁ ନାଁରେ ମଞ୍ଚସ୍ଥ ହୋଇଥିଲା? ତାର ନାଁ ଥିଲା ସବସେ ନିଚେ କା ଆଦମୀ। ଏହି ନାଟକଟିରେ କ'ଣ ରହିଛି ନା ମୂଲ୍ୟବୋଧର ଅବକ୍ଷୟ ସାମ୍ପ୍ରତିକ ଜୀବନକୁ କିଭଳି ବିପର୍ଯ୍ୟସ୍ତ କରିଦେଇଛି, ତାହା ଏହି ନାଟକର ପ୍ରତିପାଦ୍ୟ। ଏଥିରେ ରହିଛି ବାବୁଜୀ ଚରିତ୍ରଟି, ସେଇଟା ହେଉଛି ଆମର ସାମ୍ପ୍ରତିକ ରାଜନୀତିଜ୍ଞ ଶାସକ ଗୋଷ୍ଠୀର ପ୍ରତୀକ। ତାଙ୍କ ଯେଉଁ ପୂର୍ବରାଗ ନାଟକଟି ରହିଛି, ସେଥିରେ ଦୁଇଟି ଛୋଟ ନାଟକ ରହିଛି। ସେଗୁଡ଼ିକ ହେଉଛି ଜଣେ ଜଣଙ୍କ ପାଇଁ ଏବଂ ଆକସ୍ମିକ। ଏଇ ଯେଉଁ ଜଣେ ଜଣଙ୍କ ପାଇଁ ନାଟକଟି ରହିଛି, ଏହା ଏକ ଦୁସରେ କେ ଲିଏ ନାମରେ ମଧ୍ୟ ହିନ୍ଦୀରେ ପ୍ରକାଶ ପାଇଥିଲା। ଏଥିରେ କ'ଣ ହେଇଛି ନା ଦୁଇ ଜଣ ଯୁବକ ଯୁବତୀଙ୍କର ମାନସ ମନ୍ଥନର ମାର୍ମିକ ବିବରଣୀ ଦିଆଯାଇଛି। ଏହାର ଦୁଇଟି ଚରିତ୍ର କିଏ କିଏ ନା ଦେବଦତ୍ତ ଏବଂ ପ୍ରତିଭା। ସେହିପରି ଯେଉଁ ଦ୍ୱିତୀୟ ନାଟକଟି ରହିଛି ଆକସ୍ମିକ, ତାର ବିଷୟ ହେଉଛି ବିବାହ ଏବଂ ଏଇ ଯେଉଁ ବିବାହକୁ ନେଇ ବର୍ତ୍ତମାନର ସମାଜରେ ଯେଉଁ ଗୁରୁତର ସଙ୍କଟ ସୃଷ୍ଟି ହୋଇଛି ଏବଂ ଯାହାକି ବଢ଼ି ଚାଲିଛି, ସେଇ ସମ୍ପର୍କରେ ହିଁ ଦେଖାଇ ଦିଆଯାଇଛି। ଏଇ ଯେଉଁ ସୁନ୍ଦର ଦାସ ନାଟକଟି ତାଙ୍କର ପ୍ରକାଶିତ ଶେଷ ନାଟକ ଅଟେ। ଏହି ନାଟକଟିରେ ଆମର ଯେଉଁ ଓଡ଼ିଆର ପ୍ରଥମ ପତ୍ରିକା ରୂପରେ ସମ୍ମାନ ପାଇଛି କୁଜିବର ପତ୍ରିକା, ତାର ସମ୍ପାଦକ ଥିଲେ ସାଧୁ ସୁନ୍ଦର ଦାସ। ଏହା ତ ଆପଣମାନେ ଜାଣିଥିବେ ଏବଂ ସେ ସୁନ୍ଦରା ବାବାଜୀ ନାମରେ ମଧ୍ୟ ପରିଚିତ। ତେବେ ତାଙ୍କରି ଜୀବନ କାହାଣୀକୁ ଆଧାର କରି ଏଇ ଯେଉଁ ସୁନ୍ଦର ଦାସ ନାଟକଟି ରଚିତ। ଏବେ ଆମେ ଆଲୋଚନା କରିବା ରବୀନ୍ଦ୍ର ଦାସଙ୍କର ବା ରବୀନ୍ଦ୍ରନାଥ ଦାସଙ୍କର ନାଟକ ଗୁଡ଼ିକ ସମ୍ପର୍କରେ। ତାଙ୍କ ନାଟକ ଗୁଡ଼ିକ ମଧ୍ୟରେ ରହିଛି ବିଷର୍ଣ୍ଣ ପୃଥିବୀ 1976 ମସିହା, ଅନ୍ତିମ ପର୍ବ 1979 ମସିହା, ଯଯାତି ଯନ୍ତ୍ରଣା 1981, ଅଙ୍ଗାର 1978, ଦକ୍ଷିଣ ଦରଜା 1985, ମାୟା ଦର୍ପଣ 1993, କାହ୍ନୁ 1992, ଚିହ୍ନା ଅଚିହ୍ନା 1993, ଜହ୍ନରାତି 1993, ସାପ 1995, ନାଟକର ଦୁଇଟି ଚରିତ୍ର 1976, ଦୁର୍ଘଟଣା 1993, ଗୁରୁ 1994, ଆହତ ସ୍ୱପ୍ନ 1995, ଅମୁହାଁ ଦେଉଳ 1976। କାହାଣୀ, ଉପନ୍ୟାସ, କବିତା ଓ ଗୀତି କବିତାର ସ୍ରଷ୍ଟା ରବୀନ୍ଦ୍ରନାଥ ଦାସ ମୁଖ୍ୟତଃ ଜଣେ ନାଟ୍ୟକାର ରୂପେ ପରିଚିତ। ଆଧୁନିକ ଓଡ଼ିଆ ନାଟକରେ ପ୍ରୟୋଗବାଦୀ ଚିନ୍ତାଧାରାର ସେ ଜଣେ ସଫଳ ପ୍ରୟୋକ୍ତା ଅଟନ୍ତି। ତାଙ୍କର ଯେଉଁ ବିଷଣ୍ଣ ପୃଥିବୀ ନାଟକଟି ରଚନା ହୋଇଛି, ସେଥିରେ କ'ଣ ହେଇଛି ନା ତିନି ଜଣ ଆଧୁନିକ ମଣିଷ, ଯିଏକି ହେଉଛନ୍ତି ପ୍ରବୀର, ଦିଲ୍ଲୀପ ଏବଂ ସମରେନ୍ଦ୍ର, ଏମାନଙ୍କର ଯେଉଁ ରୁଦ୍ଧ ଆବେଗର ଯେଉଁ ତୀବ୍ର ଦହନରେ ସେମାନେ ଜଳୁଛନ୍ତି, ସେଇ ଚିତ୍ର ହିଁ ନାଟ୍ୟକାର ଏହି ନାଟକଟିରେ ଦେଖାଇଛନ୍ତି। ତାଙ୍କ ସହିତ ଏଥିରେ ଆଉ ଗୋଟିଏ ତରୁଣୀ ଚରିତ୍ର ରହିଛି, ଯିଏକି ହେଉଛି ସୁତପା। ଏଇ ସୁତପା ସେଥିରେ କୌଣସି ମାନବ ଚରିତ୍ର ନୁହେଁ। ସେ କ'ଣ ନା ସେଇ ଯେଉଁ ଲେଖକମାନଙ୍କର ଗୋଟେ ମସିର ଗୋଟେ ପରିକଳ୍ପିତ ଗୋଟିଏ ଚରିତ୍ର, ତାଙ୍କ କଲମରେ ତିଆରି ହୋଇଥିବା ଗୋଟେ ଚରିତ୍ର ହେଉଛି ସୁତପା। ଏହି ନାଟକଟି 1983ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ତେବେ ଆପଣମାନଙ୍କ ପାଇଁ ମୋର ପ୍ରଶ୍ନ ରହିଲା, ଆମେ ଯେଉଁ ଯେଉଁ ନାଟ୍ୟକାରଙ୍କ ସମ୍ପର୍କରେ ଏବେ ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି, ସେମାନଙ୍କ ମଧ୍ୟରୁ କେଉଁ ନାଟ୍ୟକାରଙ୍କର କେଉଁ ନାଟକ ଗୁଡ଼ିକ କେଉଁ ପୁରସ୍କାର ପାଇଛି, ତାହା ମୋତେ କମେଣ୍ଟସରେ ଜଣାଇବେ। ତେବେ ତାଙ୍କର ଅନ୍ୟ ନାଟକ ଗୁଡ଼ିକ ମଧ୍ୟରେ ଯେଉଁ ଅନ୍ତିମ ପର୍ବ, ଯଯାତି ଯନ୍ତ୍ରଣା ରହିଛି, ଏଗୁଡ଼ିକ ହେଉଛି ମିତଧର୍ମୀ ନାଟକ। ଅନ୍ତିମ ପର୍ବରେ ରହିଛି ମାନବ ସମାଜର ସଭ୍ୟତା ଆଉ ସଂସ୍କୃତିର ସଙ୍କଟର କାହାଣୀ ଏବଂ ମୂଲ୍ୟବୋଧ ବିପନ୍ନତାର ବିବରଣୀ। ସୁଭଦ୍ରା ତନୟ ଅଭିମନ୍ୟୁ ଏହି ନାଟକର କେନ୍ଦ୍ରୀୟ ଚରିତ୍ର। ଏଇ ଯେଉଁ ଅନ୍ତିମ ପର୍ବ ନାଟକଟି ରହିଛି, ଏଥିରେ କିଏ ରହିଛନ୍ତି ଚରିତ୍ର ଭାବେ ନା ଅଭିମନ୍ୟୁ। ଏହିପରି ପ୍ରଶ୍ନ ଆପଣମାନେ ପରୀକ୍ଷାରେ ପାଇପାରନ୍ତି ଯେ ରବୀନ୍ଦ୍ରନାଥ ଦାସଙ୍କର କେଉଁ ନାଟକରେ ଅଭିମନ୍ୟୁ ବା ପୁରାଣର ବର୍ଣ୍ଣିତ ଅଭିମନ୍ୟୁ ଏକ କେନ୍ଦ୍ରୀୟ ଚରିତ୍ର? ତେବେ ତାର ଉତ୍ତର ହେବ ଏଇ ଅନ୍ତିମ ପର୍ବ ନାଟକ। ତ ଯଯାତି ଯନ୍ତ୍ରଣା ନାଟକରେ ମୂଳ କାହାଣୀଟି ମହାଭାରତର ହୋଇଥିଲେ ମଧ୍ୟ ପୁରାଣ କାହାଣୀର ଭୋଗୀ, କାମୁକ, ସ୍ୱାର୍ଥ ସଚେତନ ଯଯାତି ଏଥିରେ ପ୍ରଜାବତ୍ସଳ, ନିସ୍ୱାର୍ଥପର ଏବଂ ତ୍ୟାଗର ମହିମାରେ ମଣ୍ଡିତ। ଦେଶପ୍ରେମୀ ପ୍ରେମାନନ୍ଦ, ବିଚାରପତି ତାପସ, ଇଞ୍ଜିନିୟର ଶୁଭେନ୍ଦୁ, ତରୁଣ ତିମିର ଓ ତମସା ପ୍ରଭୃତି ସମସାମୟିକ ଚରିତ୍ର ଏଥିରେ ଅଛନ୍ତି। ଏହା ଯଯାତି ଯନ୍ତ୍ରଣା ସମ୍ପର୍କରେ ମୁଁ କହୁଛି, ମନେ ରଖନ୍ତୁ। ଏହା ସହିତ ଅଛନ୍ତି ସ୍ରଷ୍ଟା ଭୂମିକାରେ ବିଶ୍ୱକର୍ମା ଏବଂ ନିଜେ ଯଯାତି। ତାଙ୍କର ଯେଉଁ ଦକ୍ଷିଣ ଦରଜା ନାଟକଟି ରହିଛି, ସେଥିରେ ରହିଛି ସଂସାରର ଉତ୍ତପ୍ତ କଟାହରେ ଉଦନ୍ତୀ ହୋଇଥିବା କେତେଗୁଡ଼ିଏ ଦଣ୍ଡିତ ମାନବ ଜୀବନର ଅସହାୟ ଯନ୍ତ୍ରଣାର ଆର୍ତ୍ତନାଦ। ସୁଖ ଆଉ ଶାନ୍ତିର ଅନ୍ୱେଷଣରେ ମଣିଷର ଧାଇଁବାରୁ କାହାଣୀକୁ ନେଇ ସେ ପରିକଳ୍ପନା କରିଛନ୍ତି ଏହି ମାୟାଦର୍ପଣ ନାଟକଟି। ସୁଖ ଆଉ ଶାନ୍ତିର ଅନ୍ୱେଷଣରେ ମଣିଷର ଧାଇଁବାର କାହାଣୀକୁ ନେଇ କଳ୍ପନା କରିଛନ୍ତି ମାୟାଦର୍ପଣ ନାଟକ। ଏହା ଏକ ମୁକ୍ତ ମଞ୍ଚ ନାଟକ ଅଟେ। ଏହି ଯେଉଁ ମାୟାଦର୍ପଣ ନାଟକଟି ରହିଛି, ଏହା ଏକ ମୁକ୍ତ ମଞ୍ଚର ନାଟକ ଅଟେ, ଏହା ମନେ ରଖିଥାନ୍ତୁ। ଏଥିରେ କ'ଣ ହେଇଛି ନା, ଯେଉଁ ସହରକୁ ସେ ମାୟାଦର୍ପଣ ନାମରେ ବା ମାୟାଦର୍ପଣ ଭାବରେ ଚିତ୍ରିତ କରିଛନ୍ତି ନାଟ୍ୟକାର। ଗାଉଁଲି ଯୁବକ କାହ୍ନୁ କିପରି ବ୍ୟକ୍ତି ସ୍ୱାର୍ଥର ମହାଯଜ୍ଞରେ ଆତ୍ମାହୁତି ଦେଇଛି, ସେହି କାହାଣୀଟି ରହିଛି ତାଙ୍କର ଏହି କାହ୍ନୁ ନାଟକଟିରେ। ଚିହ୍ନା ଅଚିହ୍ନା ନାଟକରେ ଅଚେତନ, ଅବଚେତନ ଏବଂ ଚେତନ ମନର ତ୍ରିସ୍ତର ସାହାଯ୍ୟରେ ଅପ୍ରାପ୍ତିର ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁଇ ସହରୀ ଜୀବନ ଅଭିଷେକ ଏବଂ ସ୍ମୃତିର ମନ ବିଶ୍ଳେଷଣ କରିଛନ୍ତି ନାଟ୍ୟକାର ଦାସ। ଏତଦ୍ ବ୍ୟତୀତ ତାଙ୍କର ଯେଉଁ ନାଟକର ନାମ ଜୀବନ ସଂଗ୍ରହଟି ରହିଛି, ଏଥିରେ 8ଟି ଛୋଟ ନାଟକ ରହିଛି। ଏହା ମନେ ରଖିଥାନ୍ତୁ। ଏଇ ଯେଉଁ 8ଟି ଛୋଟ ନାଟକ, ତାଙ୍କର ଗୋଟିଏ ନାଟକର ନାମ ଜୀବନ ଏହି ସଂକଳନଟିରେ ରହିଛି। ସେଥିରେ ଥିବା ନାଟକ ଗୁଡ଼ିକ ହେଉଛି ସାପ, ଜହ୍ନରାତି, ନାଟକର ଦୁଇଟି ଚରିତ୍ର, ଦୁର୍ଘଟଣା, ଗୁରୁ, ଆହତ ସ୍ୱପ୍ନ ଏବଂ ଅମୁହାଁ ଦେଉଳ। ଏଇ ଯେଉଁ 8ଟି ନାଟକ ସମ୍ପର୍କରେ କହିଲି, ଏହା ତାଙ୍କର ଗୋଟିଏ ସଂକଳନରେ ରହିଛି ଏବଂ ଏଗୁଡ଼ିକ ଛୋଟ ଛୋଟ ନାଟକ ଗୋଟିଏ ଗୋଟିଏ। ଏହି ସଂକଳନଟିର ନାଁ ହେଇଛି ନାଟକର ନାମ ଜୀବନ। ତେବେ ଆଜିର ଆଲୋଚନା ଆମେ ଏଇଠି ରଖିବା। ନାଟକର ସମ୍ପର୍କରେ ଆମେ ଆଉ ଗୋଟିଏ କ୍ଲାସ୍ କରିବା ଏବଂ ସେଇ ବା ତାହା ହେବ ଆମର ଶେଷ କ୍ଲାସ୍। ପରେ ଆମେ ଆଲୋଚନା କରିବା ଓଡ଼ିଆ କାବ୍ୟ ଓ କବିତାର ବିକାଶ ଧାରା ସମ୍ପର୍କରେ। ଆଜିର ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟସରେ ଜଣାନ୍ତୁ। ଉପାଦେୟ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଡିସ୍କସନ୍ ପାଇଁ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ ଡିସ୍କ୍ରିପ୍ସନ୍ ଦିଆଯାଇଛି, ସେଠାରେ ଆପଣମାନେ ଜଏନ୍ କରିବେ ଏବଂ ମୋ ପାଇଁ କିଛି ମତାମତ ଥିଲେ ମଧ୍ୟ କମେଣ୍ଟସରେ ମୋତେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।